ଏସବୁ ଅକେଜନ୍ ଜଣେ ଯଦି ଭଲ କାମ କରୁଥାଏ, ଗୋଟେ ସବୁ ଅକେଜନ୍ରେ ଆହୁରି ଉତ୍ସାହିତ ହେଇକି ଆହୁରି କିଛି ଭଲ କାମ କରିବା ପାଇଁ ଗୋଟେ ଏଇଟା ପ୍ରୟାସ ପ୍ରତିଦିନ ଟିଭି ତରଫରୁ। ଆଗରୁ ବି ସେମାନେ କରିଥିଲେ ପୁରୀରେ, ଏଇଟା ତାଙ୍କର ବୋଧେ ସେକେଣ୍ଡ ଅକେଜନ୍ ଯେଉଁଟାକି ସେମାନେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି, ଯେଉଁମାନେ କି ସୋସାଇଟି ପାଇଁ କିଛି କରିଛନ୍ତି ଭଲ କାମ, ଆଉ ଯେଉଁମାନେ କି ନିଜ ନିଜ କ୍ଷେତ୍ରରେ ଭଲ ଡକ୍ଟର୍ସ ହୁଅନ୍ତୁ କିମ୍ବା ଇଣ୍ଡଷ୍ଟ୍ରିଆଲ ହୁଅନ୍ତୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିକି ସେମାନଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି। ସେଥିପାଇଁ ପ୍ରତିଦିନ ଟିଭିକୁ ବହୁତ ବହୁତ ଧନ୍ୟବାଦ। ନାଇଁ, ଇନଫ୍ୟାକ୍ଟ ମୁଁ ତ ମେଡ଼ିକାଲ ଡକ୍ଟର ନୁହଁ, ମୁଁ doctorate honorary for social service by World Human Rights Commission। କିନ୍ତୁ ମୋର Sunshine Hospital, I am the director of Sunshine Hospital, managing director Gitansh Cables। ଆମେ ହସ୍ପିଟାଲ ଯେତେବେଳେ ନେଇଥିଲୁ ସନସାଇନ୍ ନଭେମ୍ବର 2020ରେ, ସେତେବେଳେ ତା ପରେ ପରେ କରୋନା ଆସିଯାଇଥିଲା। ସେ କରୋନା ଟାଇମ୍ରେ ଆମେ ବହୁତ ଗୁଡ଼ିଏ ଲୋକଙ୍କୁ ଫ୍ରି ସର୍ଭିସ୍, ମାନେ ଯେଉଁମାନେ ଗରିବ ଲୋକ ଆସୁଥିଲେ ସେମାନଙ୍କ ପାଇଁ କାର୍ଡ଼ର ସୁବିଧା କରିଥିଲୁ। ଆଉ ଗୋଟେ ବହୁତ ଗୁଡ଼ାଏ ଲୋକଙ୍କୁ ମୋର୍ଟାଲିଟି ରେଟ୍ ଯେଉଁ ଥିଲା ସେତେବେଳେ, ସେଗୁଡ଼ା ବହୁତ ହି କମ୍ ଥିଲା ସନସାଇନ୍ ହସ୍ପିଟାଲରେ।
ହଁ, ମୁଁ ବହୁତ ଉତ୍ସାହିତ ସାର୍, କାରଣ ମୁଁ ବିଭିନ୍ନ ଅର୍ଗାନାଇଜେସନ୍, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ କରିଛି। ମାନେ ମୋର ଏଇ ନିର୍ଦ୍ଦେଶନାରେ ମୁଁ ଫାଉଣ୍ଡର ସେକ୍ରେଟାରୀ ଭାବରେ CP +2 college, CP degree college, Xaverian English medium school ଏବଂ ଫ୍ରେଣ୍ଡ ITC BN high school ନିୟୁତିର ମୁଁ ମୁଖ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରି ଆସିଛି। ବହୁତ ଉତ୍ସାହିତ ସାର୍, ଯାହା ହଉ ଗୋଟେ ଲୋକଲୋଚନକୁ ଆମକୁ ଆଣିପାରିଛନ୍ତି, ସେଥିପାଇଁ ପ୍ରତିଦିନ ଟିଭି ଏବଂ କ୍ରିୟା ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଏହା ଯଥେଷ୍ଟ ପ୍ରେରଣା ଦିଏ। ମୁଁ ତ ଆଶ୍ଚର୍ଯ୍ୟାନ୍ୱିତ ହେଉଛି। ମୁଁ ପେଶାରେ ଜଣେ ଅଧ୍ୟାପକ, ଅଧ୍ୟାପନା ସହିତ ସମାଜସେବା ମୋ ଜୀବନର ବୃତ୍ତି। ବାପା ମାଆଙ୍କ ଆଶୀର୍ବାଦରୁ ପିଲାବେଳୁ ଏ କଥା ମୁଁ କରିଚାଲିଛି। ଆଉ ମୁଁ ଶୁଣିଲି ଏଠାକୁ ଆସିକିରି ମୋତେ ହଠାତ୍ ଡକାଗଲା ଯେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୋ କାର୍ଯ୍ୟ ପାଇଁ ଏଠି ଦିଆଯାଉଛି। ମୁଁ ଯେବେଠୁ ମୋର 18 ବର୍ଷ ହେଇଛି ସେବେଠାରୁ ମୁଁ ରକ୍ତଦାନ କରିଚାଲିଛି ପିଲାମାନଙ୍କୁ। ମୁଁ ମୟୂରଭଞ୍ଜର ଜିଲ୍ଲା କୋଅର୍ଡ଼ିନେଟର ୟୁଥ୍ ରେଡ଼୍ କ୍ରସ୍ର। ତେଣୁ ପ୍ରତିଦିନ କିଭଳି ମୋତେ ଜାଣିଲା ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ପ୍ରେରଣା ଦେବ ଆଗକୁ ଆଉ କିଛି ବାଟ ଯିବା ପାଇଁ। ନାଇଁ, ପ୍ରତିଦିନ ନିଶ୍ଚିତ ପ୍ରତିଦିନକୁ ଅଶେଷ ପ୍ରଶଂସା ଜଣାଇବି। ନିଶ୍ଚିତ ଭାବରେ ଇଏ ପ୍ରକୃତ ଲୋକଙ୍କୁ ଖୋଜୁଛନ୍ତି, ଲଢ଼ୁଛନ୍ତି, ଏହା ହିଁ ପ୍ରକୃତ ସାମ୍ବାଦିକତା। ଆଉ ବେଶୀ ଆଶ୍ଚର୍ଯ୍ୟ ହେଲି ଏଠି ଶୁଣିକିରି ଯେ ଆପଣଙ୍କ ଚ୍ୟାନେଲ୍ କୌଣସି ରାଜନୈତିକ ପୃଷ୍ଠପୋଷକତା ବିନା ଚାଲୁଛି। ଏଇଟା ସବୁଠୁ ସ୍ୱତନ୍ତ୍ରତା, ଭାରି ଭଲ ଲାଗିଲା। ଯାହା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସିଏ କାହା ପ୍ରଚୋଦନାରେ ଚାଲିବା ଉଚିତ ନୁହେଁ, ସ୍ୱାଧୀନ ନିରପେକ୍ଷ ଭାବରେ ପ୍ରତିଦିନ ଚାଲୁ, ଏହା ହିଁ ମୋର ଆଶା ପ୍ରଭୁଙ୍କ ନିକଟରେ। ବିଭତ୍ସ ଦୃଶ୍ୟ, ମୁଁ ଯେତେବେଳେ କଲ୍ ପାଇଲି, ଫୋନ୍ ପାଇଲି, ଆଶ୍ଚର୍ଯ୍ୟ ହେବେ ଆପଣ, ଗୋଟେ NGOରୁ ଜଣେ ଝିଅ ଆସୁଥିଲେ କଲିକତାରେ। ମୋର ବନ୍ଧୁ ଜଣେ ମୋତେ ଫୋନ୍ କରୁଛନ୍ତି, ମୁଁ କଲେଜରୁ ଫେରୁଛି 7:30 ବେଳକୁ, ଯେ ସାର୍ ଏମିତି ଗୋଟେ ଘଟଣା, ଆମର ଗୋଟେ ଝିଅଟି ମିଳୁନି, ମୋତେ ସାହାଯ୍ୟ ଦରକାର। ମୁଁ କେଉଁଠି ମିଳୁନି? ନା ବାହାନଗାରେ କ'ଣ ଟ୍ରେନ୍ ଦୁର୍ଘଟଣା ହେଲା, ସେ ଝିଅ ଆସୁଥିଲା ଭୁବନେଶ୍ୱରକୁ, ଆଉ ମିଳୁନାହିଁ, କ'ଣ ସାହାଯ୍ୟ କରିବି? ସାଙ୍ଗେ ସାଙ୍ଗେ ମୁଁ ସେଠିକା ବାଲେଶ୍ୱର କୋଅର୍ଡ଼ିନେଟରଙ୍କୁ ଜଣେଇଲି ଏବଂ ବାଲେଶ୍ୱର କୋଅର୍ଡ଼ିନେଟର ଫୋନ୍ ମାଧ୍ୟମରେ ସେଠି କଣ୍ଟାକ୍ଟ କଲେ। ଆମେ 10 ଜଣ, ଯାହା ହଉ ଅତି ଖୁସିର କଥା, ରାତି 11:30 ବେଳକୁ ସେ ଝିଅଙ୍କୁ ମିଳିଗଲେ, ସିଏ ଏସ୍କେପ୍ ହେଇଯାଇଥିଲେ, ସୁରକ୍ଷିତ ଅଛନ୍ତି ଏବଂ ଏତେ ଆତ୍ମସନ୍ତୋଷ ଦେଲା। ତାପରେ ତ ଇମିଡ଼ିଏଟଲି ମୁଁ ମେଡ଼ିକାଲକୁ ଗଲି। ଆଉ ମେଡ଼ିକାଲରେ ଯେହେତୁ ମୁଁ ଜଣେ ଫାଷ୍ଟ ଏଡ଼୍ର ଲେକ୍ଚରର, ଫାଷ୍ଟ ଏଡ଼୍ ଆରମ୍ଭ କରିଦେଲୁ ସାଙ୍ଗେ ସାଙ୍ଗେ, ଆଡ଼ମିସନ୍ କରିବା ଲୋକଙ୍କୁ, ବ୍ଲଡ଼ ଆରେଞ୍ଜମେଣ୍ଟ କରିବା, ବିଭିନ୍ନ ଡିପାର୍ଟମେଣ୍ଟକୁ ନେବା। ତା ପରଦିନ ସକାଳୁ ଆମେ ଆସିକି ଲାଗିଗଲୁ ଆମ ଷ୍ଟେଟ୍ ଅଫିସରଙ୍କ ସହିତ ସେଟା ଉଦ୍ଧାର କାର୍ଯ୍ୟରେ। ତାହା ପ୍ରଭୁଙ୍କର ଅଶେଷ କୃପା, ଏମିତି ଗୋଟେ ସୁଯୋଗ ଦେଲେ କାମ କରିବା ପାଇଁ ଲୋକଙ୍କ ସହିତ, ଏହା ନିଶ୍ଚିତ ପ୍ରେରଣା ଦେଇଛି।
ବହୁତ ଖୁସି ଅଛି। ଆଜ ଗଭର୍ଣ୍ଣରଙ୍କଠୁ ପ୍ରାଇଜ୍ ଆଣିଥିଲି, ବହୁତ ଖୁସି ଅଛି। ଗୋଟେ ମାହାରୀ ନାଚିଥିଲି ଆଉ ଗୋଟେ ଶ୍ଵେତକମଳ ନାଚିଲି, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ହୁଏ।
ଯଦି ଘରେ ମୋ ପୁଅ କି ମୋ ଝିଅ ବି ଯଦି ଭଲ ରେଜଲ୍ଟ କଲା କି ଆଜି ଟିଚର୍ କହିଲା ଭଲ, ତାକୁ ଗୋଟେ ଚକୋଲେଟ୍ ଦେଲେ ବି ଖୁସି ହେବ। ସୋ ମଣିଷ ମାତ୍ର ନେଚର୍ କି ଗୋଟେ କୌଣସି ପଶୁ ବି ଯଦି ଭଲ ପାଇବା ହଉ କି ଆମେ ପ୍ରଶଂସା ହଉ କି ଗୋଟେ ଗିଫ୍ଟ ମାଧ୍ୟମରେ ହଉ, ଗୋଟେ କୌଣସି ଆୱାର୍ଡ଼ସ୍ ହଉ, ଆମେ ପିଲାମାନଙ୍କୁ କହୁଛୁ ତୁ ଭଲ ରେଜଲ୍ଟ କର, ଆମେ ତାକୁ ବୁଲିବାକୁ ନେଇକି ଯିବା, ଭ୍ୟାକେସନ୍ ନେଇଯିବା। ତ ଡେଫିନେଟଲି ଜଣେ କୌଣସି ପ୍ରଫେସନ୍ରେ ଥାଉ, ଯଦି ଗୋଟେ କାମ କରାହେଉଛି ତାକୁ ସୋସାଇଟି ରେକଗ୍ନାଇଜ୍ କରୁଛି ଇନ୍ what ever we, ମୁଁ ଭାବେ ଡେଫିନେଟଲି ସେଟାକୁ ଉତ୍ସାହିତ କରେ, ମୋଟିଭେଟ୍ କରେ, ନାହିଁ ଆମେ ଯାହା କାମ କରୁଛୁ ଠିକ୍ କରୁଛୁ, ଆଉ ଭଲ ଯେମିତି କରିବା। ଡେଫିନେଟଲି ସୋ ପ୍ରତିଦିନକୁ ଧନ୍ୟବାଦ ଦେବା ଯେ ଏମିତି ଗୋଟେ ପ୍ରୟାସ ତାଙ୍କୁ ସୋସାଇଟିରୁ ଖୋଜିକି ଆଜି ଆମର ମାନେ ଓଡ଼ିଶା ଭିତରେ ସେଇ ଉଦ୍ୟମଟା ଜାରି ରହୁ, ସୋ ଲୋକଙ୍କ ଭିତରେ ଜାଗୃତ ବଢ଼ୁ, ଲୋକଙ୍କ ସୋସାଇଟି ଭିତରେ ସେଇ ଆକ୍ସେପ୍ଟେନ୍ସ ସବୁ ଲୋକଙ୍କର ହଉ। ଧନ୍ୟବାଦ।
ପ୍ରତିଦିନ ନ୍ୟୁଜ୍ ପେପର ପଟରୁ ଏଇ ଯେଉଁ ଉଦ୍ୟମଟା ଜାରି ହେଇଛି, ସେଟା ଗୋଟେ ବହୁତ ବଢ଼ିଆ ଉଦ୍ୟମ। It is a great step towards the awareness. ଆଜି ଯେଉଁ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ ଏମାନେ କଲେ, ଆମେ ଯେଉଁ ପବ୍ଲିକକୁ କ୍ୟାନ୍ସର ଭାବରେ କ୍ୟାନ୍ସର ବିଷୟରେ ଆୱେର୍ କଲୁ, ତାଙ୍କ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆଣ୍ଡ କେମିତି ଡାଇଗ୍ନୋସିସ୍ କରିବା, ଆର୍ଲି ଡିଟେକ୍ସନ୍ କେମିତି କରିବା, that's a great effort. I will wish best of luck to the Pratidin network and I will thank them a lot from all the audience and from the public. They should continue. ସେମାନେ କଣ୍ଟିନ୍ୟୁ କରିବା ଦରକାର ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ୍ ସହିତ। ତାହାଦ୍ୱାରା ଆମର କ୍ୟାନ୍ସର ଆୱାରନେସ୍ ହେଲେ ଆମ ପେସେଣ୍ଟ ମାନେ ଆୱେର୍ ହେବେ ଆଉ ଆର୍ଲି ଡିଟେକ୍ସନ୍ ହେଲେ ଆମେ କ୍ୟାନ୍ସରକୁ ଜୟ କରିପାରିବା। From a oncologist, my only one take home message to the society: please come early. ଯଦି ଆପଣ ଜଲ୍ଦି ଆସିବେ, କ୍ୟାନ୍ସରକୁ ଯଦି ଅର୍ଲି ଡିଟେକ୍ଟ କରିପାରିବା, ତାହେଲେ ଆମେ କ୍ୟାନ୍ସର ଉପରେ ଜୟ କରିପାରିବା। Thank you.